ଦେଖୁଥିବେ ଟ୍ରେନ୍ର ଅବସ୍ଥା କ'ଣ ହେଇଛି ବଗି। ହାଇ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ମୁଁ ଆଜି ଆସିକି ପହଞ୍ଚିଛି ବାହାନଗା। ଦେଖିପାରୁଥିବେ, ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁଟାକି ବାହାନଗାରେ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ବାହାରି ପଡ଼ିଛେ ଆଜି ରେଲୱେ ଷ୍ଟେସନକୁ ବାହାନଗା। ମୁଁ ପାଖକୁ ପଳେଇବି ଦୌଡ଼ିକି।
ସେଦିନ ସେ ମାନେ କହିଲେ ଯେ ଆମେ ଆସିଥିଲେ।
ସେଇ ଦିନ ବୋଧେ।
ଆଚ୍ଛା, ଟେକୁନ, ଗରମ ଲାଗୁଛି। ଗାଡ଼ି ଏନେ ବି ଛିଡ଼ା ହେଇଛି। ଗାଡ଼ି ରଖିକି ଯିବାକୁ ପଡ଼ିବ। ଦେଖୁନ, ଏ ୱେଷ୍ଟବେଙ୍ଗଲ ଗାଡ଼ି ସବୁ ଆସିଛି ନା ଏଠିକୁ। ପୋଲିସ ଅଛନ୍ ସବୁ। ରଖ ଏଇଟା ଗାଡ଼ିଟା। ଦେଖୁଥିବେ ଭାଇମାନେ, ସବୁ ୱେଷ୍ଟବେଙ୍ଗଲ ଗାଡ଼ି ସବୁ ଅଛି ଏଠି।
ମତେ ଖାଲି ମୁଁ ଦେଖୁଛି ଯେ ଜଣେ ଜଣେ ବଞ୍ଚି ଯାଇଛନ୍ତି। ସେମାନେ କହୁଛନ୍ତି ପ୍ରାୟ ବଗିଟାରେ ସବୁ ସମସ୍ତେ ମରିଯାଇଛନ୍ତି, ମୁଁ ଏକଲା ବଞ୍ଚିଛି। ଗାଡ଼ି ଛାଡ଼ୁନି।
ଏଇଟା ରଖିକି ଯିବା। ଏଇଟା ହେଉଛି ବାହାନଗା। ସବୁ ପୋଲିସ ମାନେ ଏଠି ଛିଡ଼ା ହେଇଛନ୍ତି, ଯିବା ପାଇଁ ଦଉନାହାନ୍ତି।
ହଁ, ଏଇରକମ ପୁରା ଆଳୁ ପୁରା ଏରକମ ଛାଟି ଦଉଛନ୍ତି।